बाहर से अंदर 1, 2, 3, 4।
ଏବେ ଆପଣଙ୍କ ଧ୍ୟାନ ନଉଥିବା ନିଶ୍ୱାସ ପ୍ରଶ୍ୱାସ ଉପରେ ଦିଅନ୍ତୁ। ଆପଣଙ୍କ ନାସିକାରୁ ଯେଉଁ ବାଟେ ଆପଣ ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ତାରି ଉପରେ ଧ୍ୟାନ ଦିଅନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ओर से 3, 4, पूरा ऊपर देखना, बाएं ओर से पूरा चक्राकार।
7, 8, बाएं से।
ଜାଣିବାର ଅଛି ଯଦି ପଚାରି ପାରିବେ।
योगा हमारे प्राचीन काल से भारत में योग का बहुत प्रचलन है और हमारे विश्व के सबसे लोकप्रिय नेता नरेंद्र मोदी जो हमारे देश के प्रधानमंत्री हैं, इन्होंने इसे विश्व योग दिवस मनाने का काम किया। संयुक्त राष्ट्र संघ ने 21 जून को विश्व दिवस के रूप में मनाने का काम किया। उसी लक्ष्य में सभी जगह पूरे विश्व भर के कम से कम सैकड़ों देशों में आज योगा दिवस मनाया जा रहा है। इस संबंध में कल यहाँ मोदी जी का एक 11 वर्ष और 1 वर्ष यहाँ का पूरा होने के संबंध में रैली थी, तो यहाँ रुके थे कार्यालय पर योग दिवस मनाने का काम किया। और हमारा सबसे ईश्वर से भी ये कामना है, जगन्नाथ जी सब पर कृपा करें, सब स्वस्थ रहें, खुश रहें और योग करते रहें, तो इससे मन को भी शांति मिलेगी और सबके स्वस्थ और खुश रहने की कामना।
ଆଜି 11ତମ ବିଶ୍ୱ ଯୋଗ ଦିବସ। ଏ ଅବସରରେ ଆଉ ଏଠି ଯୋଗ କାର୍ଯ୍ୟକ୍ରମ ହୋଇଥିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଉ ମାର୍ଗଦର୍ଶନରେ। ଆଉ 2014 ମସିହାରେ ପ୍ରଥମ କରି ଯୋଗ ଦିବସ ଆରମ୍ଭ ହେଲା, ଯାହା ଆଜି ବିଶ୍ୱ ସ୍ତରରେ ସବୁ ବାହାରେ ଆନ୍ତର୍ଜାତୀୟ ସ୍ତରରେ ବି ବିଭିନ୍ନ ରାଷ୍ଟ୍ର ଯେଉଁମାନେ ଆଜି ଏହା ତା'ର ମାନ୍ୟତା ପାଇଛି। ଆଉ ସମସ୍ତେ ଯୋଗ ପ୍ରତି ସମସ୍ତଙ୍କର ଆଉ ଭଲ ପାଇବା ଏବଂ ବିଶେଷ କରି ବ୍ୟକ୍ତିର ବ୍ୟକ୍ତିତ୍ୱ ପରିବର୍ତ୍ତନ ଏବଂ ସମାଜ ପରିବର୍ତ୍ତନରେ ଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମେ ସମସ୍ତେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ଜାଗାରେ ଆମର ହେଉଛି, ଦଳୀୟ ସ୍ତରରେ ବି ପ୍ରତ୍ୟେକ ମଣ୍ଡଳରେ ବି ହେଉଛି, ପ୍ରତ୍ୟେକ ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରରେ ବି ଆମର କାର୍ଯ୍ୟକ୍ରମ ହେଉଛି। ଏବଂ ଏଠି ରାଜ୍ୟ କାର୍ଯ୍ୟାଳୟରେ ଆଜି ଆମର ରାଜ୍ୟ ପ୍ରଭାରୀ ମାନ୍ୟବର ବିଜୟ ପାଲଜୀ ତୋମର ଏବଂ ସହପ୍ରଭାରୀ ଲତା ଉସେଣ୍ଡି, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ସମସ୍ତଙ୍କର ଉପସ୍ଥିତି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯୋଗର ବାର୍ତ୍ତା।